ମୁଖ୍ୟ ଧାମ ହେଉଛି ଜୋରନ୍ଦା। ଆଉ ଆମର ଯେନ୍ ଅଞ୍ଚଳ ମାନେ ଅଛି, ମାନେ ଗୁରୁଧାମରୁ ଆମକୁ ପଠାଯାଉଛି ଅଞ୍ଚଳମାନଙ୍କୁ, ଆଉ ଆମେ ଆସିକି ସେ ଅଞ୍ଚଳରେ ଧର୍ମ ପ୍ରଚାର ପ୍ରସାର, ଆମର ଭକ୍ତମାନଙ୍କର ଯାହା ଏଟା ଆମେ ତାହାକୁ ଶିକ୍ଷା ଦୀକ୍ଷା ଯାହା ଦେଉଛୁଁ ବା ଗୁରୁ କାର୍ଯ୍ୟ ଯେନ୍ ଆମର ଅଖଣ୍ଡ ବ୍ରହ୍ମଧ୍ୱନି ଆଦି କରି ଆମେ ବ୍ରହ୍ମାଣ୍ଡର କଲ୍ୟାଣ କାମନା କରୁଛୁଁ।
ଆଚ୍ଛା ବାବା, ଆମେ ଦୀକ୍ଷା ଯେଉଁ ନେଉଛୁ, ଆମେ ଦୀକ୍ଷା କେମିତି କ'ଣ ଜଣେ ନେବ, ସେ ବିଷୟରେ ଟିକେ କିଛି କହିବେ।
ଦୀକ୍ଷା ନିୟମ ହେଲା ଆମର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ପୂର୍ବକ ପୂର୍ବାଭିମୁଖରେ ସେହି ଶୂନ୍ୟ ପ୍ରଭୁଙ୍କୁ ସାଷ୍ଟାଙ୍ଗ ସପ୍ତବାର ଶରଣାପନ୍ନ ହେବା ଏବଂ ଦିବସରେ ଭୋଜନ କରିବା। ସନ୍ଧ୍ୟା ହେବା ପୂର୍ବରୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ କରିବା। ଭୋଜନ କରିସାରିଲା ପରେ ପଶ୍ଚିମାଭିମୁଖ ହେଇକରି ମହାପ୍ରଭୁଙ୍କ ପୁନଶ୍ଚ ପଞ୍ଚବାର ଶରଣାପନ୍ନ ହେବା। ଆଉ ଧର୍ମର ଆମର ଯାହା ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ପାଳନ କରିବା। ଆଉ ଧର୍ମରେ ଯେଉଁଟା ଆମର ଆମିଷ, ଯାହା କିଛି ଚୋରିଦାରୀ, ହତ୍ୟା, ମିଥ୍ୟା ଆଦି କୁକର୍ମ ଗୁଡ଼ିକ ତ୍ୟାଗ କରିବା। ଆଉ ଆମର ଛୌତିକିଆ, ମୃତାହ, ଅଶୌଚ ଆଦି ପାଳନ କରିବା। ଅନ୍ୟ ସମସ୍ତ ଦେବାଦେବୀ ଉପାସନା ଆଦି ପରିତ୍ୟାଗ କରି ଏକ ଶୂନ୍ୟ ପ୍ରଭୁଙ୍କ ଠାରେ ଶରଣାପନ୍ନ ହେବା।
ଆଚ୍ଛା, ସବୁ ନିୟମ ତ କହିଦେଲେ। ଆଚ୍ଛା ବାବା, ଜଣେ ଦୀକ୍ଷା ନେବ, କେତେ ବୟସରୁ ସେ ନେଇପାରିବ?
ଏଥିରେ ଏପରି କିଛି ବୟସର ଏମିତି କିଛି ସୀମା ନାହିଁ ବାବା। ଆଉ ଏଇଟା ତ ବାଲକେ ମୋର ବୋଲ କର ବେଲହୁଁ ଗୋବିନ୍ଦ ସୁମର, ବାଲ୍ୟକାଳ ଧର୍ମ ଧନ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କାହିଁକି ମୃତ୍ୟୁ କେତେ ସମୟରେ ଆସିକରି ଆମକୁ ଗ୍ରାସ କରିବା, ଏହା କିଏ କାହାର ଅଧୀନ ନୁହଁ। ଏଣୁକରି ଆମେ ବାଲ୍ୟ ସମୟରୁ ହିଁ ଧର୍ମର ଆଚରଣ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଆଚ୍ଛା, ଆପଣ ବାବା କେବେଠୁ ଆପଣ ଏଇ ଅନୁସରଣରେ ଆସିଲେ ଏବଂ କେବେଠୁ ଅଛନ୍ତି?
18-19 ବର୍ଷରୁ ଆମେ ପ୍ରଭୁଙ୍କର ଆଶ୍ରିତରେ ରହୁଛୁ।
ଅନୁସରଣରେ ଆଚ୍ଛା, ଆମେ ରେଢ଼ାଖୋଲରେ ତ ସମସ୍ତେ କୁହନ୍ତି ରେଢ଼ାଖୋଲରେ ତାଙ୍କ ଜନ୍ମସ୍ଥାନ ମଧୁପୁର କହୁଛନ୍ତି, କେତେକ କହୁଛନ୍ତି କାଙ୍କଣପଡ଼ା ବି କହୁଛନ୍ତି, ସେ ବିଷୟରେ କ'ଣ କହିବେ?
ଭୀମ ଭୋଇ ଏକବିଂଶ ଦ୍ୱାବିଂଶ ବୋଲି ତୁସ୍ତି ଚିନ୍ତାମଣିରେ ତାଙ୍କର ଜୀବନୀ ବୃତ୍ତାନ୍ତ ସେ ନିଜେ ଲେଖିଛନ୍ତି। ତାଙ୍କ ଲେଖାରୁ ଯଦି ଆମେ ଦେଖିବା ତ ସେ କହିଲେ, ବୁଲୁଥାଇ ବନେ ନୀତି ପ୍ରତିଦିନ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିଫଲେ ପିଉଥାଇ ଝର ପାଣି। 2 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ ନିର୍ବେଦ କର୍ମେ। 2 ବରଷରୁ ବସିଲାକ ହେତୁ ବୁଦ୍ଧି, ପାଞ୍ଚ ମନେ ଆସି ଭେଦ ପଶିଗଲା ଜୀବନ ହେଉଛି ଶୋଧି। 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ ନିର୍ବେଦ କର୍ମେ ଯୋଗୀ ପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ସେ। ଏହିପରି ଅଷ୍ଟମ, ନବମ, ଦଶମ, 11 ହେଲା। 12 ବରଷରେ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ଏଇ ପ୍ରକାର ଯେନ୍ ଜୀବନ ବୃତ୍ତାନ୍ତ ସେ ଲେଖିଛନ୍ ଏକବିଂଶ ଏବଂ ଦ୍ୱାବିଂଶ ବୁଲିରେ, ଶେଷରେ ଲେଖିଲେ, ଜନନୀ ଉଦର ଗୋପ ମଧୁପୁର ପାଶରୁ ନ ଯାଇ ଚିତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି। ଏଣୁ ଆମର ଏ ରେଢ଼ାଖୋଲ ଅଞ୍ଚଳରେ ଭୀମ ଭୋଇଙ୍କର ଜନ୍ମ ସ୍ଥାନ ଆଉ ମଧୁପୁର ବୋଲିକରି ସେ ନିଜେ ତାଙ୍କ ଲେଖନୀରେ ସ୍ଥାନ ଦେଇଛନ୍ତି।
ବାବା, ଆମେ ପୁରୁଷମାନେ ତ ନେଉଛନ୍ତି, ଆଚ୍ଛା ମହିଳାମାନେ ବି ନେଇପାରିବେ ଏଇ ଦୀକ୍ଷା ଯେଉଁ କହୁଛନ୍ତି ଆପଣ, ମହିଳାମାନେ ବି ନେଇପାରିବେ?
ହଁ, ଏହା ହୋଇଲେ ସ୍ତ୍ରୀ ପୁରୁଷ ଭକତି, ତେବେ କଳି ଯୁଗ ଜୀବ କଟତି। ଆଉ ମହିମା ମହାପ୍ରଭୁଙ୍କର ସ୍ୱୟଂ ଆଦେଶ ଯେ ଉଭୟ ସ୍ତ୍ରୀ ପୁରୁଷ ହିଁ ଧର୍ମ ଦୀକ୍ଷାରେ ଆଶ୍ରିତ ହେବେ ଏବଂ ଉଭୟ ହିଁ ଆଶ୍ରିତ ହେଲେ ଧର୍ମକୁ ଠିକ୍ ରୂପେ ପାଳନ କରିପାରିବେ।
ଆଚ୍ଛା, ଜଣେ ଦୀକ୍ଷା ନେଲା, ଦୀକ୍ଷା ନେଲା ପରେ ସେ ଗୃହସ୍ଥୀ ହୋଇପାରିବ କି ନାହିଁ?
ମହିମା ଧର୍ମ ଦୁଇଟା ପନ୍ଥାରେ ପରିଚାଳିତ ହେଉଛି, ଗୋଟେ ଗୃହସ୍ଥ ପନ୍ଥା ଆଉ ଗୋଟେ ସନ୍ନ୍ୟାସ। ଏଣୁ ଯେଉଁମାନେ ଗୃହରେ ଥାଇକରି ଧର୍ମ ଆଶ୍ରିତ ହେବେ, ତାହାକୁ ଭକ୍ତ କୁହାଯାଉଛି। ଆଉ ସେମାନେ ଗୃହରେ ରହିକରି ଭକ୍ତ ହେଇକରି ଧର୍ମ ପାଳନ କରିବେ, ଗୃହସ୍ଥର ଯେଉଁ ନୀତି ନିୟମ ଯାହା ଅଛି। ଆଉ ଯେନ୍ମାନେ ଗୃହ ପରିବାର ଆଦି ସବୁ ପରିତ୍ୟାଗ କରିକିରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକିରି ନିଷ୍କାମ ଭାବରେ ଜୀବନ ବିତେଇବା ପାଇଁ ଯେଉଁମାନେ ଚାହିଁବେ, ସେମାନେ ସନ୍ନ୍ୟାସ ଦୀକ୍ଷା ଧାରଣ କରିବେ। ଆଉ ସବୁକିଛି ଜନନୀ ଜନ୍ମଭୂମି ଆଦି ସବୁକିଛି ତ୍ୟାଗ କରିକିରି ସେମାନେ ସନ୍ନ୍ୟାସ ଦୀକ୍ଷା ଧାରଣ କରି ପରିଭ୍ରମଣ କରିବେ।